ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ସବୁବେଳେ କାହିଁକି ଏତେ ଚିନ୍ତା କରୁଛୁ? ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ରହୁଛୁ। ହଁ, ମୁଁ ଜାଣିଛି ତୋ ଜୀବନରେ ବହୁତ କଷ୍ଟର ସମୟ ଚାଲିଛି ଆଉ ବହୁତ ସଂଘର୍ଷ ବି ଚାଲିଛି। ତୁ ସବୁବେଳେ ସେଇ ଚିନ୍ତା କରୁଛୁ। ତା ଓଲଟାଟା ଥରେ ଭାବିକି ଦେଖ। ତୁ ଏଇଟା ଭାବୁନୁ, ଯାହା ମୋ ଜୀବନରେ ଘଟୁଛି ସବୁ ମୋ ଭଲ ପାଇଁ ହିଁ ଘଟୁଛି, ଆଉ ଯାହା ହେଉଛି ମୋ ଭଲ ପାଇଁ ହିଁ ହେଉଛି। ସବୁବେଳେ ଭଲ ଭାବନା ମନରେ ଆଣେ। ଏଇଟା ତୁ ସବୁବେଳେ ଭାବେ, ସବୁବେଳେ ଭଲ ହିଁ ଭାବ, ଭଲ ହେବ। ଆଉ ମନରେ ଯେତେ ନେଗେଟିଭ୍ ଚିନ୍ତାଧାରା ପୂରେଇବୁ, ତୋ ମନ ସେତେ ବିଚଳିତ ହେବ। ସମସ୍ୟା ତ ବହୁତ ଚାଲିଛି। ଗୋଟେ ସମସ୍ୟା ଗଲା ପରେ ପୁଣି ଆଉ ଗୋଟେ ସମସ୍ୟା। ସମସ୍ୟା ଭିତରେ ତୁ ପୁରା ହନ୍ତସନ୍ତ ହେଉଛୁ ଆଉ ସବୁବେଳେ ଡାକୁଛୁ, ବାବା, ଏ ଦୁଃଖର ଦିନ କେବେ ଯିବ? ମୁଁ ସବୁ ବୁଝିପାରୁଛି, ତୁ ବ୍ୟସ୍ତ ହଅନି, ସବୁ ଠିକ୍ ହେଇଯିବ। ତୁ ଧୈର୍ଯ୍ୟ ଧର। ଯେମିତି ଧୈର୍ଯ୍ୟ ଧରିଛୁ ସେମିତି ତୁ ଧୈର୍ଯ୍ୟ ଧରିକି ଚାଲେ। ତୁ ବହୁତ କିଛି କରିବୁ, ବହୁତ ଆଗକୁ ଯିବୁ। ତୋ ମନରେ ସବୁବେଳେ ସମସ୍ତଙ୍କ ପାଇଁ ଭଲ ଭାବନା ଅଛି। ଏତେ କଷ୍ଟରେ ଆଉ ଦୁଃଖରେ ଥାଇକି ବି ସବୁବେଳେ ସମସ୍ତେ କେମିତି ଭଲରେ ରହିବେ ତୁ ସେଇ କଥା ଭାବୁଛୁ ଆଉ ଚିନ୍ତା ବି କରୁଛୁ ଆଉ ସମସ୍ତଙ୍କ ଭଲ ମନ୍ଦ ବି ବୁଝୁଛୁ। ବ୍ୟସ୍ତ ହଅନି, ଠିକ୍ ସମୟ ଆସିଲେ ସବୁ ଠିକ୍ ହେଇଯିବ। ହଁ, ମୁଁ ବୁଝୁଛି, ନିଜ ଲୋକ ଯେତେବେଳେ କଷ୍ଟ ଦିଅନ୍ତି ସେତେବେଳେ ବହୁତ କଷ୍ଟ ହୁଏ, ବହୁତ ବାଧେ। ଆଉ ତୋ ସାଙ୍ଗରେ ବର୍ତ୍ତମାନ ସେଇଆ ହିଁ ହେଉଛି। ତୁ ବହୁତ ସହୁଛୁ ଆଉ ତୋତେ ଯେମିତି କଥାବାର୍ତ୍ତା ବ୍ୟବହାର କରୁଛନ୍ତି ସେ କଷ୍ଟ ସହିବାର ବାହାରେ। ତୁ କିନ୍ତୁ ହସି ହସି ସବୁ ସହିଯାଉଛୁ ଆଉ କାନ୍ଦୁଛୁ। ତୁ କାନ୍ଦେନା, ତୋ ଆଖି ଲୁହର ମୂଲ୍ୟ ତୋ ବାବା ଛଡ଼ା କେହି ବୁଝିପାରିବେନି। ତୁ ଜମାରୁ ବି କାନ୍ଦନି, ତୁ ବ୍ୟସ୍ତ ବି ହଅନି, ମୁଁ ସବୁ ଠିକ୍ କରିଦେବି। ତୋ ରାସ୍ତାରେ କଣ୍ଟା ସବୁଦିନ ରହିବେନି। ଆଉ ଏବେ ଯେଉଁ ବର୍ତ୍ତମାନ ତୋତେ ଏତେ ଖରାପ ଭାଷାରେ ସେମାନେ ଗାଳି କରୁଛନ୍ତି, ସମୟ ଆସିଲେ ସେ ଦିନେ ବୁଝିବେ ତୁ କ'ଣ। ମୁଁ ଜାଣିଛି ତୁ ସବୁ ଠିକ୍ ଠିକ୍ କାମ କରୁଛୁ, ହେଲେ ବି ତୋ କଷ୍ଟଟାକୁ, ତୋ କାମକୁ କେହି ବି ଦେଖୁନାହାନ୍ତି ଆଉ ସବୁ ତାହାର ବିପରୀତ ଅର୍ଥ ହିଁ ବାହାର କରାଯାଉଛି। ସବୁବେଳେ ତୋ ନାଁରେ ମିଛ ହିଁ କୁହାଯାଉଛି। ଏଇ ସମସ୍ୟା ଭିତରେ ତୁ ପୁରା ଘାଣ୍ଟି ହେଇଗଲୁଣି। ବ୍ୟସ୍ତ ହଅନି, ମୁଁ ସବୁ ବୁଝୁଛି। ହଁ, ତୁ ଏଇଟା ବି ମୋତେ ପ୍ରଶ୍ନ କରୁଛୁ, ବାବା, ଯାହା ହେଲା ହେଲା, କିଏ ହେଲେ ଗୋଟେ ଜଣେ ଭଲ ହେଇଥାନ୍ତେ, କିଏ ହେଲେ ମୋ ମନ କଥା ଟିକେ ବୁଝିଥାନ୍ତେ। ତୋ ମନ କଥା ମୁଁ ଅଛି ନା ବୁଝିବାକୁ? ତୁ ତ ସବୁ ମୋ ଚରଣରେ ଛାଡ଼ି ଦେଇଛୁ। ସମସ୍ତଙ୍କ ପାଖରେ ସେ ଆଶା କାହିଁକି ରଖୁଛୁ? ଏ ମଣିଷ ଜାତି ବହୁତ ସ୍ୱାର୍ଥପର। ତୁ କାହାକୁ କିଛି ବି କହନି। ତୋର ଯାହା କହିବାର କଥା ତୋ ବାବାକୁ କହ। ଆଉ ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ସବୁଦିନ ତୁ ଶୁଣୁ। ମୁଁ ଜାଣିଛି ତୋ ଘରେ ବହୁତ କାମ ଯେ, କିନ୍ତୁ ତୋତେ ସମୟ ବି ହେଉନି ପାଠ କରିବାକୁ। ସେଥିଲାଗି ତୁ ରାତିରେ ଶୋଇଲା ବେଳେ ଶୁଣିକି ଶୋଇପଡ଼ିବୁ। ମୁଁ କଷ୍ଟ ନିବାରଣ ମନ୍ତ୍ର ଶୁଣିବା ଆଉ ପଢ଼ିବା ଏକା କଥା। ହଁ, କାଲି ଟିକେ ତୁ 9 ଦୀପ ଜାଳିଦେବୁ, ତୋର ବହୁତ କିଛି ସମସ୍ୟାର ସମାଧାନ ହେଇଯିବ। ଆଉ ରାମନବମୀ ଦିନ ମୋ ସାଇ ସଚରିତ୍ର ତୁ ଯାହା ବି ହେଲେ ପାଠ କରିବୁ। ଆଉ ଦିନସାରା ସବୁ ଭଲ ହିଁ ଭାବିବୁ। ତୁ ସବୁ ଭଲ ଭାବେ। ଯିଏ ତୋ ପ୍ରତି ଯେତେ ଅନ୍ୟାୟ କରୁଛନ୍ତି, ତୁ ସବୁବେଳେ ଈଶ୍ୱରଙ୍କୁ ଧନ୍ୟବାଦ ଦେ। ସବୁବେଳେ କହ, ଯାହା ହେଉଛି ମୋ ଭଲ ପାଇଁ ହିଁ ହେଉଛି। ଦିନେ ସବୁ ଚେଞ୍ଜ ହେଇଯିବ ଆଉ ସମସ୍ତେ ତୋତେ ଭଲ ପାଇବେ, ସବୁ କିଛି ଠିକ୍ ହେଇଯିବ। ବ୍ୟସ୍ତ ହଅନି, ମନ ଜମାରୁ ବି ଛୋଟ କରନି। ତୁ ପା ହେଉଛୁ ତୋ ବାବାର ଛୁଆ, ତୁ କ'ଣ କେବେ ହାରିପାରିବୁ? ସବୁ କିଛି ଧୀରେ ଧୀରେ ଠିକ୍ ହେଇଯିବ।
ଆଉ ସବୁବେଳେ ତୁ ଏମିତି ହିଁ ମୋ ଉପରେ ବିଶ୍ୱାସ ଆଉ ଭରସା ରଖିଥା। ତୁ ଖୁସିରେ ରହିବୁ, ତୋର ମଙ୍ଗଳ ହେବ, ଚିନ୍ତା କରନି।